କହିବାକୁ ଗଲେ ଯେ ଯେତେବେଳେ ଇଏ ସତ୍ୱଲିପି ଯେତେବେଳେ ପ୍ରସ୍ତୁତ କରାଯାଇଥିଲେ, ପୂର୍ବରୁ ଗଜପତି ମହାରାଜମାନେ ପ୍ରାୟତଃ ସ୍ନାନ ମଣ୍ଡପ ଉପରକୁ ଛେରା ପହଁରା ସେବା କରୁନଥିଲେ ବୋଲି ସତ୍ୱଲିପିରେ ଉଲ୍ଲେଖ ଥିଲା। କିନ୍ତୁ ଯେଉଁ ବ୍ୟକ୍ତିଗତ ସେବା ବିବରଣୀ, ସେଥିରେ ପରିଷ୍କାର ଭାବରେ ଉଲ୍ଲେଖ କରାଯାଇଛନ୍ତି ଯେ ରଥ, ସ୍ନାନ ମଣ୍ଡପ, ଦୋଳବେଦୀ ଏବଂ ଚାପ, ଏ ଚାରିଗୋଟି ସ୍ଥାନରେ ମହାରାଜଙ୍କର, ଗଜପତି ମହାରାଜଙ୍କର ଛେରା ପହଁରା ବା ଯାହାକୁ କୁହାଯାଏ ରାଜନୀତି ସେବା ନିଶ୍ଚିତ ଭାବରେ କରିବାର ଆବଶ୍ୟକତା ରହିଛି। ତେଣୁ କେଉଁଠି ରାଜା ହେଉଛନ୍ତି ଅଶ୍ୱପତି, କେଉଁଠି ରାଜା ଗଜପତି। ଇଏ ଉତ୍କଳରେ ରାଜା ପୂର୍ବରୁ ଗଜକୁ ଆହରଣ କରି ଆସୁଥିଲେ। ତେଣୁ ସେଥିପାଇଁ ରାଜାଙ୍କର ନାମ ହୋଇଛନ୍ତି, ଆମ ରାଜା ହେଉଛନ୍ତି ମଉଡ଼ମଣି, କୋଟି ଓଡ଼ିଆର ମଉଡ଼ମଣି ସ୍ୱରୂପ ରାଜା ହେଉଛନ୍ତି ଗଜପତି। ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଛନ୍ତି, ନିଉଛାଡ଼ି ହେଉଛନ୍ତି, ହେ ବଡ଼ ବାଡ଼ର ଦିଅଁ, ହେ ବଡ଼ ଖାଉନ୍ଦ, ହେ ରୋହିଣୀ ନନ୍ଦନ ଦେବାଦିଦେବ ଭଗବାନ କାମପାଳ ନମସ୍ତୁତେ। ନମ ଅନନ୍ତାୟ ଶେଷାୟ ସାକ୍ଷାତ ରମାୟ ତେ ନମ। ଧରାଧରାୟ ପୂର୍ଣ୍ଣାୟ ସଦମ୍ନ ଶିରପାଣये ସହସ୍ରଶେଷଂ ନିତ୍ୟ ନମ ଶଙ୍କର୍ଷଣାୟ ତେ ନମ। ରେବତୀ ରମଣଂ ତଂ ବୈ ବଳା ଦେବାଚ୍ୟୁତଗ୍ରଜ ହଳାୟୁଧ ପ୍ରଣଭଗ୍ନଂ ପାହିମାଂ ପୁରୁଷୋତ୍ତମ। ବଳାୟ ବଳଭଦ୍ରାୟ ତାଳଙ୍କାୟ ନମ ନମ। ନୀଳାମ୍ବରାୟ ଗୌରାୟ ରୋହିଣୀ ପତାୟ ନମ। ଧେନୁକାରୀ ମୁଷ୍ଟିକାରୀ କୋଟାରୀ ରମଣାନ୍ତକ ରୁକ୍ମିଣୀ କୁମ୍ଭକନ୍ନାରୀ କୁମ୍ଭାଣ୍ଡରୀ ସ୍ତବେ ହି ପ୍ରଭୁ, କୁମ୍ଭାଣ୍ଡରୀ ସ୍ତବେ ହି ପ୍ରଭୁ। ନିଉଛାଳି ହେଉଛନ୍ତି। ଏ ଯେଉଁ ଦର୍ଶନ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଏକଥା ମଧ୍ୟ ଅଛନ୍ତି, ଏକଥା ମଧ୍ୟ କୁହାଯାଏ, ଇଏ ପ୍ରତାପରୁଦ୍ର ଦେବଙ୍କ ସମୟଠୁ ଏଇ ଯେଉଁ ସ୍ନାନ ଯାତ୍ରା କୁହନ୍ତୁ, ରଥଯାତ୍ରା କୁହନ୍ତୁ, ଏ ଯେଉଁ ବିଧିବିଧାନ ରହିଛନ୍ତି, ରାଜା ପ୍ରାୟତଃ ସିଂହଦ୍ୱାରଠୁ ଝାଡ଼ୁ ମାରି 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 ଆସୁଥିଲେ। ଏବେ ରାଜନୀତି ଭିତରେ ଏଇ କଥା ପୂର୍ବରୁ ଯେଉଁ କଥା ଆମେ ଶ୍ରବଣ କରୁଥିଲେ, ମଞ୍ଚ ସ୍ନାନ ରଥବର ମଞ୍ଚ ସ୍ନାନ, ପୂର୍ବରୁ ମଞ୍ଚ କରାଯାଉଥିଲା ଏବଂ ସେଇ ମଞ୍ଚରେ ମହାପ୍ରଭୁଙ୍କୁ ବିଜେ କରାଯାଇ ସ୍ନାନ କରାଯାଉଥିଲା। ପରବର୍ତ୍ତୀ ସମୟରେ କୁହାଯାଏ ତୃତୀୟ ଅନଙ୍ଗ ଭୀମଦେବଙ୍କଠୁ ଏଇ ଯେଉଁ ପରବର୍ତ୍ତୀ ସମୟରେ ସୁନାକୂପ କଥା କୁହନ୍ତୁ ତ, ପରବର୍ତ୍ତୀ ସମୟରେ ଆମେ ଏ ସ୍ନାନ ମଣ୍ଡପ ଏସବୁ ବ୍ୟବସ୍ଥା ହେଲା, ସୁନାକୂପ ସଂସ୍କାର ଏସବୁ ବ୍ୟବସ୍ଥିତ କରାଯାଇଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗଜପତି ମହାରାଜା ନିଉଛାଳି ହେଉଛନ୍ତି କିଭଳି, ଏଇ କଥାକୁ ଯଦି ଆମେ ଯିବା, ସେତେବେଳେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଲୀଳା କରୁଥିଲେ, ପ୍ରତାପ ରୁଦ୍ରଦେବଙ୍କ ସମୟର କଥା ଯଦି ଆମେ ଆଜି ଆସିବା, 1456 ଖ୍ରୀଷ୍ଟାବ୍ଦର କଥାକୁ ଯାହା ଚୈତନ୍ୟ ଚକଡ଼ା ପୋଥିରେ ରଚନା କରିକି ପ୍ରତାପ ଦେବଙ୍କୁ ଘଡ଼ାମଲ୍ଲୀ ସାହିର ବାବାଜୀ ଗୋବିନ୍ଦ ଦାସ ଅର୍ପଣ କରିଥିଲେ, ସେଥିରେ ଉଲ୍ଲେଖ କରାଯାଇଛନ୍ତି, ପ୍ରତାପ ରୁଦ୍ର ନୃମଣି ମାର୍ଜନୀ ଧରିଣ ଛତା ତଳୁ ପହଁରିଲେ ପଥ ନୃପରାଣ, ତାର ଭାବ ଦେଖି ଗୋରା ବୋଲେ ଆଣ୍ଟ କରି, ଯେ ନୋହେ ରାଜନ କୃଷ୍ଣ ପାର୍ଷଦ କିଶୋରୀ। ଗୋରା ଆଣ୍ଟ କରି କହିଲେ, ଯେତେବେଳେ ପ୍ରତାପ ରୁଦ୍ର ଦେବ ଯେତେବେଳେ ସୁବର୍ଣ୍ଣୀ ମାର୍ଜନୀରେ ଯେତେବେଳେ ସମାର୍ଜନ କରୁଥିଲେ, ଆପଣମାନଙ୍କ ସମ୍ମୁଖରେ ଦୃଶ୍ୟମାନ ହେଉଛନ୍ତି ସେ ମାର୍ଜନୀ, ସେଇ ପରିଷ୍କାର। ଏଠି କ'ଣ ପରିଷ୍କାର ନାହିଁ, ଆହୁରି ପରିଷ୍କାର ବାକି ଅଛି। ଧୋ ପଖାଳ ଆଦି ସବୁ ପ୍ରତିହାରୀମାନେ ତଥା ସମସ୍ତ ସେବକମାନେ, ଗରାବଡ଼ୁ ସେବକମାନେ, ପୂଜାପଣ୍ଡା ସେବକ ସମସ୍ତେ ନିଜର ନୀତିକାନ୍ତିରେ ମହାପ୍ରଭୁଙ୍କ ପାଇଁ ସମସ୍ତେ ନିଜକୁ ସମର୍ପି ଦେଇଛନ୍ତି। ଧୋ ପଖାଳ ଆଦି ସମସ୍ତ ଚାଲିଛି। ତ ଏହା ଭିତରେ ଇଏ ମାର୍ଜନୀ ଧରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।